ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ୍ଧ ଗାଁରେ ଚାଲିଛେ କ୍ଷୁଦ୍ର ଜଳସେଚନର ଉନ୍ନତିକରଣ କାମ। ହେଲେ ଇନ ଠିକାଦାର ବାବୁଙ୍କର ଦବଙ୍ଗ ନୀତି ଦେଖବାକେ ମିଳିଛି। ପ୍ରଥମେ ତ ଠିକାଦାର ବାବୁ ଜଣକ ବିନା ସୂଚନା ଫଳକରେ ପ୍ରାୟ 30 ଲକ୍ଷ ଟଙ୍କାର କାମ କରୁଛନ୍। ତାର ଉପରକେ ଇ ଗାଁର ଗରିବ ଲୋକମାନଙ୍କର ଜମି ଉପରେ ଜବରଦଖଲ କରିକିରି ସାଗରରୁ ଉଦ୍ଧାର କରାଯାଉଥିବା କାଦୋକେ ପକଉଛନ୍ ଆର୍ ଜଣେ ଚାଷୀଙ୍କର କଦଳୀ ଚାଷ ଉପରେ ବି କାଦୋ ପକେଇକିରି ପୋତି ଦେଇଛନ୍। ନିରୀହ ଚାଷୀ और ଗାଁ ଲୋକମାନେ ବିରୋଧ କରବାରୁ ଉଲ୍ଟା ତାଙ୍କୁ ପିଟବାର ମାରବାକେ ଧମକ ଦଉଛନ୍।
ଆପଣ ପରିଚୟ ଦେବେ।
ସୁରଜ ମେହେର, ଗ୍ରାମ ବଡ଼ବନ୍ଧ, ଥାନା ତୁଷୁରା।
କାଣା ହେଇଛି ଘଟଣା, କାଣା ହେଇଛି ଆଜ୍ଞା?
ଘଟଣା ଆଜ୍ଞା, ଆମ ବାଡ଼ି ଭିତରେ ବିନା ମପା ଜୁଖାରେ ଯେନ୍ଟା ରୋଡ଼ କରାହେଉଛି, ସେଟା ଆମ ଏରିଆ ଭିତରେ ପଡ଼ୁଛି।
କାଣା ରୋଡ଼ ହେଉଛି, କାଣା କାମ ଚାଲିଛି?
ସେଟା ଆଜ୍ଞା ବନ୍ଧ କାମ ଚାଲିଛି, MIP ବନ୍ଧ କାମ ଚାଲିଛି।
ତ ଏଥିରେ କିଏ ଠିକା ନେଇଛନ୍?
ଠିକାଦାର ତ ନାଁ ଜାଣିବାର ଆଜ୍ଞା, ବାକି ଆମର ପ୍ରଦୀପ ସାହୁ। ଆଉ ସେଥିରେ ଆମ ସରପଞ୍ଚ ଯେନ୍ଟା ଅଛନ୍, ସେ କହିଛନ୍ତି ଏଇଟା ଏତ୍କି ଦୂର ପଡ଼ବା, ସେତ୍କି ଦୂର ପଡ଼ବା। ବିନା ମପା ଜୁଖାରେ ତାମାନେ ଆମର ଏରିଆ ଭିତରେ ମାଟି କଦଳୀ ବଗିଚା ଗୋଟେ ଥିଲା ଆଜ୍ଞା, ଅଧା ଦେଇଛନ୍। ତାପରେ ଆମ୍ ବଗିଚା, ଆମ୍ ଗୋଟେ ଥିଲା ଗଛଟେ ବି, ସେ ଆମ୍ ଗଛ ବି କାଟିଦେଲେ ବିନା କୁହାବୁଲାରେ ତାଙ୍କର ହିସାବରେ। ତାମାନେ କମ୍ ସେ କମ୍ ମପା ଜୁଖା କରିକିରି ଆଜ୍ଞା ଏଇଟା କାମଟେ ହେବା କଥା। ତାପରେ ଇ ଯେନ୍ ମାଟି ପଡ଼ୁଛି ଆଜ୍ଞା, ଏତ୍କି ଯଦି ପାଣି ଇଆଡ଼େ ଜମଲା ଏଇ ଘରଟା, ଆମର ଘର ଭିତରେ ପାଣି ପଡ଼ଲା। ଏଥିର କଲ୍ର ବି କିଛି ସୁବିଧା ନାହିଁ।
ବୋଲେ ଏ ବିଷୟରେ ଆପଣ କାହାକେ କେବେ ଜଣେଇଛନ୍?
ଆଜ୍ଞା, ମୁଇଁ ତହସିଲଦାରକେ ଲେଖିକି ଦିଆ ହେଇଛି ଆଜ୍ଞା, ମାଫ କରବାର୍ ଲାଗି।
କାଣା କହିଲେ ତହସିଲଦାର?
ତହସିଲଦାର ମାପିଥିଲୁ ବୋଲି।
କି ତହସିଲଦାର ଯେତେବେଳେ ମାପି ଆଇବେ ତ ଆପଣଙ୍କର ଇଆଡ଼େ ତ ମାଟି ପଡ଼ି ସାରିଥିବ ନା, ତ କାଣା
ଆପଣଙ୍କର କାଣା କାମ ଚାଲିଛି, କେତେ ଦିନ ହେଲା କାମ?
ଆଜ୍ଞା, କାନ ମାର ଲାଗିପାରେ, ମାନେ ତ କାନ ମୁଇଁ କଥା ବି ହେଇପାରେ।
ଏଟା ମାଟି ଉଠେଇକିରି ବାହାରକେ ବୋଲି ପ୍ରସ୍ତାବ କିନ୍ତୁ ଠିକାଦାର ହେଲା ବିନା ମପା ଜୁଖାରେ ଏଇଟା କରିକିରି ଆଜ୍ଞା ପହଲା ଗଛ କାଟିଦେଲା।
କଥା କଥା ବି ହେବାଟା ନ ଆଜ୍ଞା।
ସେ 30 ଲକ୍ଷ ଲଗେଇକିରି JCB ମାଧ୍ୟମରେ ଗଛ ସବୁ କାଟିଦେଲା। ତାପରେ ଜବରଦସ୍ତି ମାଟି ପକେଇଥିଲା।
ଠିକାଦାର କିଏ, କେନ ଠିକାଦାର, କେନ?
ଠିକାଦାର ହେଉଛି ପ୍ରଦୀପ ସାହୁ, ଗାଁ ହେଉଛି ଖୋର୍ଦ୍ଧା ଆଜ୍ଞା, ଉତ୍ତରା ପାଖେ ଖୋର୍ଦ୍ଧା ବୋଲି ଗାଁଟେ ଅଛି, ସେଟାକୁ ବି ଆମେ ବହୁତ ଏଇଟା କଲୁ।
ତ ଏବେ ଦେଖୁନ୍, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଏବେ ପାଖାପାଖି 50 ଡିଗ୍ରୀ ଉପରେ ପାଶାପାଖି 50 ଡିଗ୍ରୀ ତ ତାପମାତ୍ରା ଅଛି। ତ ଏତେ ଖରାରେ କାଣା ସେ ଗଛ କୁଟ କେନ୍ତା ହିସାବରେ କାଟିଛନ୍, କେତେ ଗଛ କୁଟ କାଟିଛନ୍?
ସେଟା ପରେ ଆଜ୍ଞା ସେମାନେ ବୁଝାସୁଝା କିଛି ନି, ଜବରଦସ୍ତି ତ କାଟିଦେଲେ ଆଜ୍ଞା। ଏଇଟା ବନ୍ଦ ଏରିଆରେ ଅଛି ବୋଲିକିରି ସବୁ କାଟି ଦେଇଛନ୍।
କେତେ ସଂଖ୍ୟାରେ ଗଛ କାଟିଛନ୍ ସାର୍?
କିଛି ନାହିଁ, 50ଟା ଉପରେ ଗଛ କାଟିଛନ୍ ଆଜ୍ଞା।
ଗରମ ଲାଗୁଛି।
ଦାଦା ରହିଚାଲୁ।